ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍ ଆର୍ ଦେଖୁନ୍ ଏ ଅଞ୍ଚଳର ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରମକେଲା ଗ୍ରାମର ୱାର୍ଡ ନମ୍ବର 1କୁ କଣ୍ଟେନମେଣ୍ଟଜୋନ୍ ଘୋଷଣା କରାଯାଇଛି। ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଆଜି ବରପାଲି ବିଡିଓ, ତହସିଲଦାର ଓ ସରପଞ୍ଚଙ୍କ ଉପସ୍ଥିତିରେ ଗାଁକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଗଲା।
ଆମ ବରମକେଲା ଗାଁକେ ଆଜି 22 ତାରିଖ, 27 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କରାହେଇଛେ। ଯେହେତୁ ପାଖାପାଖି ବହୁତଟେ ପଜିଟିଭ୍ ଆଇଲେ, ଗୋଟେ ଘରେ ତିନିଟା ଆଉ ତା ପାଖାପାଖି ଆଉ ଦୁଇଟା, ପାଞ୍ଚଟା ହେଇଗଲେ। ତାପରେ ଆମର ଟୋଟାଲ ବରମକେଲା ପଞ୍ଚାୟତରେ 13 ଜଣ ପଜିଟିଭ୍ ହେଲେ। ତାପରେ ଆଜି ଆସିଥିଲେ ଆମର ବିଡ଼ିଓ ଆଜ୍ଞା ଆସିଥିଲେ, ତହସିଲଦାର ଆଜ୍ଞା ଆସିଥିଲେ, ଆଉ ପୋଲିସ ପ୍ରଶାସନ ଆସିଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆମେ କଣ୍ଟେନମେଣ୍ଟ ଏଇଟା କରୁଛୁ ଏରିଆକେ।
ଆପଣଙ୍କ ଗାଁରେ ଲୋକ କେତେ ସଚେତନ ଅଛନ୍?
ସଚେତନ ବୋଲେ ତ କରୋନା ବଢ଼ତେ ଯାଇଛି, ସେଥିଲାଗି ଲୋକମାନଙ୍କୁ ମୁଇଁ ଅନୁରୋଧ କରିଛେ ଯେ ଯେନ୍ଟା କୋଭିଡ଼ର ଗାଇଡ଼ଲାଇନ୍ ଅଛେ ସେଟା ମାନିକରି ଚଲୁନ୍। ଲୋକମାନେ ସବୁବେଳେ ହାତ ସାନିଟାଇଜ୍ କରୁନ୍, ମାସ୍କ ପିନ୍ଧୁନ୍, ସାମାଜିକ ଦୂରତା ରକ୍ଷା କରୁନ୍। ଯେତ୍କି ଦରକାର ସେତ୍କି ଘରକୁ ବାହାରୁନ୍, ନହେଲେ ଘରୁ ନା ବାହାରୁନ୍। ନିଜେ ଜୀବନ ନିଜେ ରକ୍ଷା କରୁନ୍।
ତ ଯେନ୍ ମାନେ ଆପଣଙ୍କ ଗାଁରେ ପଜିଟିଭ୍ ବାହାରିଛନ୍, ସେମାନଙ୍କର ଏବେ କେନ୍ ଜାଗାରେ ସେମାନେ ଅଛନ୍? ହୋମ୍ ଆଇସୋଲେସନ୍ ଅଛନ୍ ନା କେନ୍ ଜାଗାରେ?
ଜଣେ ଖାଲି ହସ୍ପିଟାଲାଇଜ୍ ହେଇଛନ୍ ଆଉ ବାକି ସବୁ ହୋମ୍ ଆଇସୋଲେସନ୍ରେ ଅଛନ୍। ଆଉ ଜଣେ ଆମେ ଟିଏମ୍ସିରେ ରଖିଛୁ।